2026 ଆଇପିଏଲ୍ ସିଜନ୍ 28 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। କିନ୍ତୁ ଫର୍ମ ଅନୁସାରେ ସିଜନ୍ ଆନୁଷ୍ଠାନିକ ଭାବେ ଆରମ୍ଭ ହେବା ପୂର୍ବରୁ ଏମ୍ଏସ୍ ଧୋନୀ ପୁଣି ଥରେ ଏକ ପ୍ରମୁଖ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଧୋନୀ ପୂର୍ବରୁ ସିଏସ୍କେ ତାଲିମ ଶିବିରରେ ଯୋଗ ଦେଇଛନ୍ତି ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ତାଙ୍କର ଲଗାତାର 19ତମ ସିଜନ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ଇରଫାନ ପଠାନ ଏମ୍ଏସ୍ ଧୋନୀଙ୍କ କ୍ୟାରିୟର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ପଠାନ କହିଛନ୍ତି ଯେ ଧୋନୀ ବିନା ଚେନ୍ନାଇ ସୁପର କିଙ୍ଗସ୍ ଦଳ କଳ୍ପନା କରିବା କଷ୍ଟକର, କିନ୍ତୁ ସେ ବିଶ୍ୱାସ କରନ୍ତି 2026 ସମ୍ଭବତଃ ଥାଲାର ଶେଷ ସିଜନ୍ ହେବ। ଜିଓ ସିନେମା ଶୋରେ ଆଲୋଚନା ସମୟରେ ଇରଫାନ ପଠାନ ମନ୍ତବ୍ୟ ଦେଇଥିଲେ, ଏମ୍ଏସ୍ ଧୋନୀ ବିନା ସିଏସ୍କେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅନୁଭବ କରୁଛି ଏବଂ ଏହା ଶେଷ ସିଜନ୍ ହୋଇପାରେ ଯେଉଁଥିରେ ଆମେ ଧୋନୀଙ୍କୁ ହଳଦିଆ ଜର୍ସିରେ ଖେଳୁଥିବାର ଦେଖୁଛୁ। ଏହାର ଅର୍ଥ ହେଉଛି ଏ ସିଜନ୍ ଶେଷ ହେବା ପରେ ଧୋନୀ ଅବସର ନେଇପାରନ୍ତି। ପଠାନ ଜୋର ଦେଇ କହିଛନ୍ତି, ଧୋନୀଙ୍କ ଉପସ୍ଥିତି ବିନା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଆଇପିଏଲ୍ ଉଭୟ କଳ୍ପନା କରିବା ଏକ ଚ୍ୟାଲେଞ୍ଜିଂ ଅଟେ। ପଠାନ ଆହୁରି ଉଲ୍ଲେଖ କରିଛନ୍ତି, ଏ ସିଜନରେ ଚେନ୍ନାଇ ଦଳ ଏକ ୟୁନିଟ୍ ଭାବରେ ଏକାଠି ହେବା ପାଇଁ ପ୍ରୟାସ ଉପରେ ଧ୍ୟାନ ଦେବ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଅନୁଯାୟୀ ଡ୍ରେସିଂ ରୁମ୍ରେ ଧୋନୀଙ୍କ ଉପସ୍ଥିତି ଭବିଷ୍ୟତ ପାଇଁ ଏକ ଦଳକୁ ପ୍ରସ୍ତୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ବ୍ୟତୀତ ସଞ୍ଜୁ ସାମସନ ମଧ୍ୟ ଏଥର ଦଳରେ ସାମିଲ ହୋଇଥିବାରୁ ସେ ମଧ୍ୟ ଧୋନୀଙ୍କଠାରୁ ବହୁତ କିଛି ଶିଖିବାକୁ ଚାହୁଁଛନ୍ତି। ପଠାନ ଏହା ମଧ୍ୟ ଦର୍ଶାଇଛନ୍ତି, ଋତୁରାଜ ଗାଏକୱାଡ ଅଧିନାୟକ ଏବଂ ବର୍ତ୍ତମାନ ଭବିଷ୍ୟତ ପାଇଁ ଦୁଇ କିମ୍ବା ତିନି ଜଣ ଖେଳାଳିଙ୍କୁ ପ୍ରସ୍ତୁତ କରିବା ପ୍ରାଥମିକତା। ଏମ୍ଏସ୍ ଧୋନୀ ସମ୍ପୂର୍ଣ୍ଣ 2026 ଆଇପିଏଲ୍ ସିଜନରେ ଖେଳିବେ କି ନାହିଁ, ସେ ବିଷୟରେ କିଛି କଳ୍ପନା ଜଳ୍ପନା ହୋଇଥିଲା। ତଥାପି ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କାଶୀ ବିଶ୍ୱନାଥନ ସ୍ପଷ୍ଟ କରିଛନ୍ତି, ଧୋନୀ ସିଜନରେ ପ୍ରତ୍ୟେକ ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।